ନମସ୍କାର ଭାଇମାନେ।
क्या बोला तूने?
ଆଜି ଆମେ ଡିସ୍କସ୍ କର୍ମା ମେଟା। ମେଟା ହଉଛେ ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍, ଏସବୁକେ ମିଶେଇକିନା ବନୁଛେ ମେଟା।
अच्छा, हमको सिखा रही।
ଆଉ ଆମେ ଯଦି ୟୁଜର୍ ବେସ୍ ଦେଖମା, ଆମର ଇଣ୍ଡିଆରେ ଫେସବୁକ୍ର ଆଖାପାଖି 367 ମିଲିୟନ୍ ୟୁଜର୍ସ ଅଛନ୍। ଇନଷ୍ଟାଗ୍ରାମ ଯଦି ଦେଖିବେ, 414 ମିଲିୟନ୍ ୟୁଜର୍ସ ଅଛନ୍। ଆଉ ଯଦି ହ୍ୱାଟ୍ସଆପ୍ର ଦେଖିବେ ବେଲେ 535 ମିଲିୟନ୍ ୟୁଜର୍ସ ଅଛନ୍। ଆଉ କମ୍ବାଇଣ୍ଡଲି ଯଦି ଆମେ ଦେଖମା, 13,016 ମିଲିୟନ୍ ୟୁଜର୍ସ ଅଛନ୍ ଖାଲି ଭାରତ ଦେଶରେ, ଆକ୍ଟିଭ ୟୁଜର୍ସ, ମନ୍ଥଲି ଆକ୍ଟିଭ ୟୁଜର୍ସର କଥା କହୁଛେଁ।
समझ रहे हो? समझ रहे हो आप? समझ रहे हो?
ବେଲେ କେତେ ରେଭିନ୍ୟୁ ଜେନେରେଟ୍ କରୁଥିବା ଭାବ। ଫେସବୁକ୍, I mean Meta India ଯେନ୍ ଅଛେ, ଆଖାପାଖି 22,730 କୋଟି କମାସି ଆଉ ପ୍ରଫିଟ୍ ବୁକ୍ କରିଛେ 505 କୋଟିର। ଜଷ୍ଟ ଭାବ ଭାଇମାନେ, ଯଦି ଇଣ୍ଡିଜିନିୟସଲି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମଟେ ବନାଲେ, ହେଥିରୁ ଇ ଯେନ୍ ମାର୍କେଟ ସେୟାର ମାନେ ଧରିଛନ୍, 10% ବି ଯଦି ଆମେ ହେଥିରୁ ନେଇ ପାରଲେ ବେଲେ କେତେ ବଡ଼ ରେଭିନ୍ୟୁର ସ୍କୋପ୍ ଅଛେ। ଆଉ ଯଦି ଭିଉଅର୍ସ ଭିତରୁ ଯାହାକେ ହେଲେ ବି ଇଚ୍ଛା ଅଛେ କରବାର୍ ଲାଗି ବେଲେ ପ୍ଲିଜ୍ ଆଗକେ ବଢ଼ୁନ୍, ଡେଫିନେଟଲି ଭଲ୍ ଫ୍ୟୁଚର୍ ଥିବା। ଆଉ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମର ଇଣ୍ଡିଆର ସୋଭରେନିଟି ଆଉ ଡାଟା ସିକ୍ୟୁରିଟିକେ ଆମେ ଭଲ୍ କରି ରଖବାରଟା ଆମର ହିଁ ଦାୟିତ୍ୱ ଏ। ଆଉ ଆମେ କ୍ରିଏଟର୍ସ ମାନେ ବି ଡେଫିନେଟଲି ସପୋର୍ଟ କରମୁ ନୂଆ ପ୍ଲାଟଫର୍ମକେ, ଯଦି ଇଣ୍ଡିଜିନିୟସଲି ବନୁଛେ ବେଲେ। ହୋପ୍ ତୁମକୁ ଏଇ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗଲା, please do like, share and subscribe and do watch ମୋର ପ୍ରିଭିୟସ୍ ଭିଡ଼ିଓସ୍ ମାନଙ୍କୁ ବି ଥରେ ଦେଖିଦଉନ୍।